ନମସ୍କାର, ମୁଁ 27 ନମ୍ବର ୱାର୍ଡ଼ର ଭାରତୀୟ ଜନତା ପାର୍ଟିର କର୍ପୋରେଟର କ୍ୟାଣ୍ଡିଡେଟ୍।
ଆଜ୍ଞା, ବିଜେଡ଼ି 24 ବର୍ଷର ସରକାର କଲା, ବିଜେଡ଼ି ବିଫଳ ହେବା ପରେ ବିଜେପି ସରକାର କଲା ପରେ ଆଜି ଗୋଟେ ପ୍ରଥମ ଥର ପାଇଁ ଆପଣଙ୍କର ମନ୍ କି ବାତ୍ ପ୍ରୋଗ୍ରାମ।
ଆଜ୍ଞା, ନିଶ୍ଚିତ ଭାବରେ ଆଜି ଆମେ ତ ଏମିତି ବିଗତ ମାସମାନଙ୍କରେ ଦେଖି ଆସୁଥିଲୁ, ମୋଦିଜୀଙ୍କର ମନ୍ କି ବାତ୍ ପ୍ରୋଗ୍ରାମ ଦେଖି ଆସୁଥିଲୁ। କିନ୍ତୁ ଆଜି ଯେଉଁ ରବିବାର ଥିଲା, ଆଜି ଯେଉଁ ମନ୍ କି ବାତ୍ ଥିଲା, ସେଇଟା ହେଲା ଭାରତୀୟ ଜନତା ପାର୍ଟିର ବିଜୟ ଉତ୍ସବର ମନ୍ କି ବାତ୍ ପ୍ରୋଗ୍ରାମ, ଯେଉଁଥିପାଇଁ କି ଆମେ ଏଇ ଯେଉଁ ସମାରୋହଟି କରିଛୁ, ଏଇ ଯେଉଁ ଗୋଟେ ୟୁଥ୍ ମିଟ୍ ଗୋଟେ କରିଛୁ। ଆଉ ଏଠି ସମସ୍ତ ୟୁଥ୍କୁ ନେଇକି, ଭୁବନେଶ୍ୱରର ସବୁ ଜାଗାର ସବୁ ୟୁଥ୍କୁ ନେଇକରି ଆମେ ଏଠି ଆଜି ମନ୍ କି ବାତ୍ ପ୍ରୋଗ୍ରାମ ଦେଖିଥିଲୁ। ମନ୍ କି ବାତ୍ ପ୍ରୋଗ୍ରାମ ଦେଖିବା ଭିତରେ ଆମେ ଗୋଟେ ଖାଦ୍ୟ ପାନୀୟର ବ୍ୟବସ୍ଥା କରୁଥିଲୁ ସବୁ ଯୁବକମାନଙ୍କ ପାଇଁ। ଆଉ ତା ଭିତରେ ଆମେ କିଛି ଗେଷ୍ଟମାନଙ୍କୁ ସବୁ ଡାକିଥିଲୁ, ଗୋଟେ ଏକତ୍ରିତ ହେଇଥିଲୁ, ଗୋଟେ ୟୁଥ୍ ମିଟ୍, ଏଇଟା ଭୁବନେଶ୍ୱର ୟୁଥ୍ ମିଟ୍। ତେଣୁ ଗୋଟେ ଯୁବ ସମାବେଶ, ଆଉ ଅଧିକ କିଛି ଏଇଟାର ନୁହେଁ।
ଆଜ୍ଞା, 24 ବର୍ଷର ଶାସନ ଭିତରେ ବିଜେଡ଼ି ଯାହା କରିପାରିଲାନି, ବିଜେପି ତାହା କରିକି ଦେଖେଇବ କିଛି ଆଜି?
ସେ ବିଷୟରେ ତ ଆମେ ଏଇ ବିଷୟବସ୍ତୁକୁ ନେଇକି ଏଠି ଏକତ୍ରିତ ହୋଇନୁ। ଏଇଟା ଗୋଟେ ଯୁବ ସମାବେଶ ଥିଲା। ତେଣୁ ଯୁବ ସମାବେଶରେ ଭୁବନେଶ୍ୱର ସବୁ ପିଲାଙ୍କୁ ଏକତ୍ରିତ କରି ଗୋଟେ ନିମନ୍ତ୍ରଣ କରିଥିଲୁ ମନ୍ କି ବାତ୍ ପ୍ରୋଗ୍ରାମ ଦେଖିବା ପାଇଁ। ଯେଉଁମାନେ ମନ୍ କି ବାତ୍ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ବା ଇଚ୍ଛୁକ ଆଉ ମୋଦିଜୀଙ୍କର ଏ କାର୍ଯ୍ୟକ୍ରମକୁ ଭଲ ପାଆନ୍ତି, ସେଇମାନେ ହିଁ ଏଠି ଯୋଗ ଦେଇଥିଲେ।
ମନ୍ କି ବାତ୍ ପ୍ରୋଗ୍ରାମରେ ଆଜି କିଏ କିଏ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ?
ମନ୍ କି ବାତ୍ ପ୍ରୋଗ୍ରାମ ମାନ୍ୟଗଣ ଅତିଥି ଏଠି କେହି ନଥିଲେ, ଯେହେତୁ ଅନ୍ୟ ଜାଗାରେ ଗୋଟେ ସମ୍ବର୍ଦ୍ଧନା ସଭା ଚାଲିଥିଲା, ସେଠି ଚାଲିଥିଲା। ଏଠି ଆମେ ୟୁଥ୍ମାନଙ୍କୁ ନେଇକି ମନ୍ କି ବାତ୍ ପ୍ରୋଗ୍ରାମ କରିଥିଲୁ।